ବାମଣ୍ଡା ଗୋଟେ ଏଇଭଳିଆ ରାଜ୍ୟ ଯୋଉଟା କି ତାଙ୍କର ସେବକ ଦ୍ୱାରା ଆକ୍ଚୁଆଲି ଆରମ୍ଭ ହେଇଥିଲା। ଷ୍ଟୋରି ଏଇଭଳିଆ କି ରାଜା
ବାମଣ୍ଡା ରାଜବଂଶର ଓରିଜିନ ବିଷୟରେ କଥା ହେଲେ, ବାମଣ୍ଡା name itself is very fascinating. ବାମଣ୍ଡା ନାଁଟା କେମିତି ଆସିଲା?
ତାଙ୍କ ବାପା ଥିଲେ ବ୍ରଜ ସୁନ୍ଦର ଦେବ। ସେ ବି ବହୁତ ଇଣ୍ଟେଲିଜେଣ୍ଟ ଆଉ ବହୁତ ବଡ଼ ଇଣ୍ଟେଲେକ୍ଚୁଆଲ ଯୋଉ ଲୋକମାନେ ସେ ଟାଇମରେ ଥିଲେ, ସେ ଭିତରେ ସେ ଗଣା ଯାଉଥିଲେ। ଆଣ୍ଡ ରାଜା ବାସୁଦେବ ସୁଢଳ ଦେବ ଗୋଟେ ମାତ୍ର ଏଇଭଳିଆ ରାଜା ଥିଲେ ଯିଏ ଯୋଉ ରାଜ୍ୟସଭାକୁ ଉଠେଇ ଦେଇଥିଲେ। ତାଙ୍କର ଯୋଉ ଆସେମ୍ବଲି, ଯୋଉଠି ରାଜ୍ୟ ମତଲବ ଯୋଉ ରାଜା ବସିବେ ଉପରେ, ପ୍ରଜାମାନେ ତଳେ ବସିବେ, ସେଇଟା ସେ ଦରବାରକୁ ସେ ଉଠେଇ ଦେଇଥିଲେ।
ଦରବାର।
ରାଜା ସୁଢଳ ଦେବଙ୍କ ଟାଇମରେ ପ୍ରାଇମେରୀ ଏଜୁକେସନର ସ୍କୁଲସ ଗୁଡାକ ବନା ହେଇଥିଲା, ଯୋଉଟା କି ଲୋକାଲ ସ୍କୁଲସ, ଯୋଉଟା କି ଏବେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉଟା କି କହୁ, ସେ ଟାଇମରେ ସେ ହିଁ ସେଇଟା ବନେଇଥିଲେ। ନହର, ରାଣୀର ନହର ଅଛି, ଗୋଲ ବୈଠକ ଅଛି, ତାପରେ ସଭା ଯୋଉଟା ବସେ ସେଇଟା ଅଛି, ସିଂହଦ୍ୱାର ଅଛି। ଆଉ we were the rulers. ଆମର ସେଟା ବ୍ଲଡରେ ଅଛି ଟୁ ରୁଲ୍। ଆଉ ପ୍ରଜା ପ୍ରତି ଶାସନ ଯୋଉଟା ପ୍ରଜାହିତ ଶାସନ, ସେଟା ରାଜାମାନେ ହିଁ କରୁଥିଲେ। ବହୁତ ଗୁଡ଼େ ରାଜା ମହାରାଜା ମାନେ ଅଛନ୍ତି, specially Rajasthan and many other belts of ଇଣ୍ଡିଆରୁ, କି ଯେଉଁମାନେ ପଲିଟିକ୍ସକୁ ଆସିଛନ୍ତି, ପୋଜିସନ୍ ପାଇଛନ୍ତି ଆଉ ବହୁତ ଭଲସେ ସେ ସିଷ୍ଟମଟା ଚଲେଇଛନ୍ତି। ଏ ହିଷ୍ଟ୍ରିଟା ଯଦି ଆଜି ରାଜବଂଶକୁ ଆମମାନେ ଆଭଏଡ୍ କରିଦେବା, ଭାବିବା କି ଆମେ ତ ସବୁ ପ୍ରଜାତନ୍ତ୍ର, ସବୁ ତ ଇକ୍ୱାଲ, ଇକ୍ୱାଲ ହେଲେ ବି ଯୋଉ ହିଷ୍ଟ୍ରି, ଯୋଉ ଗୋଲ୍ଡେନ ହିଷ୍ଟ୍ରିଟା ରହିଛି ଓଡ଼ିଶାର, ସେଟା ଆମଠୁ ଫ୍ଲୋ ହେଲା ନା।
Correct.
ତ ସେ I think ମୋର ଯୋଉ ଇଏ ହେଇଥିଲା, ଗୋଟେ ପୂଜା ହୁଏ ମାମୁଁ ଘରେ, ତ ସେଇ ଟାଇମରେ this Sushma Swaraj and all ସେମାନେ ଅଚାନକ ସେ ପହଞ୍ଚିଥିଲେ।